Mister MM, I am Banya Pani on duty.
Banya, I love you Banya, I love you Banya. Actually ମୁଁ କ'ଣ କହିବି, କେମିତି କ'ଣ କୃତଜ୍ଞତା ଜଣେଇବି? ସତରେ କେତେ ସୁଇଟ୍ ତୁମେ, କେତେ ସୁନ୍ଦର ତୁମେ।
ମୁଁ କଣ କହୁଥିଲି କି ମଉସା?
ତୋ ବୋଉ କିଚା କହିଲା କଣ ନା ମଉସା।
କାହିଁକି ଏମିତି ଚମକି ପଡ଼ିଲ ମଉସା?
ଚୁପ୍! ମୁଁ କି ମୁଡରେ ଅଛି, ଆସିକି କହିଦେଲା ମଉସା। କାହିଁକି ମଉସା? ଆଁ? ତ କେତେ କାଇଦା କରିକି ଜୋଇକି ମୁଁ କହିକି କ୍ୱାର୍ଟର ମୋର ଡ୍ୟୁଟି ତମର ପକେଇଦେଲି। ତମେ ଆସିକି ଖାସ୍ ଖାଇବ ବୋଲି ମାଂସ ବି ଆଣିଛି। ତମେ ଆସିକି ଡାକିକି କହୁଛ କଣ ନା କଣ ହେଲା କି ମଉସା?
ଏ ମା!
ଏଁ?
ତମେ ମଟନ ଆଣିଛ?
ହଁ।
ମୁଁ ଢେର ଦିନ ହେଲା ଖାଇନଥିଲି।
ଖାଇଲେ?
କିନ୍ତୁ ଆଜି ଖାଇବି।
ହଁ।
ସତରେ ତମେ ମତେ କେତେ ଭଲ ପାଅ ମନୋହର ମଉସା।
ଚୁପ୍! ଅନେକ ବନ୍ୟା, ତମର ସବୁ ଭଲ। ଏଇ ମଝିରେ ମଝିରେ ଯୋଉ ଖେଚି ଦଉଛ ମଉସା, ମୋ ଛାତିକି ଭାଜି ଯାଉଛି।
ଆଉ କଣ ଡାକିବି କହୁନ?
ମାନେ ମୁଁ କେତେ କେତେ ଶ୍ରଦ୍ଧାରେ ଆଣିଥିଲି ମାଂସ। ମୋ ବନ୍ୟା ତାକୁ ସ୍ୱସ୍ତରେ ରାନ୍ଧିବ, ମୁଁ ତାକୁ ହାଉଁ ହାଉଁ କି ହାଉଁ ହାଉଁ କି ଖାଇବି, ଝୋଳ ଖାଇବି, ଫଳ ଖାଇବି, ସବୁ ଖାଇବି। ଆଉ ଇଏ ତମେ ଇଏ ଡାକିବ କଣ?
କଣ ଡାକିବ ତମେ କହୁନ?
ଡାକିବ ଏମ୍ ଏମ୍ ଭାଇନା।
ଭାଇନା?
ଭାଇନା, ଭାଇନା ବେ କେତେ ବୟସ କି? ଅଏ ମୋର ସାଙ୍ଗ ଲୋକ ବା ଆଉ ଆଇନାହାନ୍ତି, ଆଉ ତାଙ୍କର କନ୍ୟା ଖୋଜା ଚାଲିଛି। ଏଇ ସତ କହୁଛି ବନ୍ୟା ପାଇଁ ତମେ ଖାଲି ଟିକେ ଟ୍ରାଏଲ କରିବାକୁ ଚାହୁଁଛ କି? ଟ୍ରାଏଲ କରିବ କି? ବିଶ୍ୱାସ କର, ତମେ ଯଦି ରାଜି ହେଇଯିବ, କରିଦେବି ତମକୁ ମୋ ଘରେ।
ତାମାନେ ତମରି ଲାଷ୍ଟ ଷ୍ଟେଜରେ ଘରେ ଖୋଜା ଚାଲିଛି?
ହଁ, କଣ ହେଲା?
ଆଚ୍ଛା, ମୁଁ ଯଦି ତମ ଘରେ ବି ହେଇଗଲି, ତମେ କଣ ମତେ ସବୁଦିନ ମଟନ ଖାଇବାକୁ ଦବ?
ଏଇ ମଟନ ଖୋଇ ଖୋଇକି ପେଟ ଫୁଲେଇ ଦେବି। ଏ ଭାଇ, ମାନେ ସ୍ତ୍ରୀ ଲୋକଙ୍କର କେତେ 8-9 ମାସରେ ପେଟ ଫୁଲେ, ମୁଁ ତମକୁ ମାସକ ଭିତରେ ମଟନ ଖୋଇକି ପେଟ ଫୁଲେଇବି, ଭାବୁଛ କଣ?
ହଉ ଛାଡ଼ ସେ କଥା, ବିଲାତି ଆଣିଛ?
ବିଲାତି?
ହଁ।
ପାତଲ ଘଣ୍ଟା?
ହଁ।
ସିଏ ନାହିଁ, ତା ରେଟ୍ ଯାହା ସେଠି ଆଣି ହବନି। ବିଲାତି ରେଟ୍ ମୁଁ ଆମ୍ବୁଲ ଆମ୍ବୁଲ ପକେଇ ଦିଅ।
ଆଉ ମଟନ ତରକାରୀ କେମିତି ହବ? ମଟନ ତରକାରୀ ପୁଣି ଆମ୍ବୁଲ ପଡିବ?
ଆଡଜଷ୍ଟ କରିଦେଲେ ସବୁ ହବ, ହବନି କଣ?
ଆଉ ପିଆଜ, ରସୁଣ, ଅଦା?
ଏ, ପିଆଜ, ରସୁଣ, ଅଦା। ପିଆଜ ଆଣିଛି, ରସୁଣ ଆଣିଛି, ଅଦା ଆଣିନି।
ଆଉ?
ଫଟୋ ଉଠେଇକି ନେଇ ଆସିଛି ତାର। ସିଏ କୋଉ କମ ରେଟ୍? ସିଏ ହେଭି ରେଟ୍। ଫଟୋ ଉଠେଇ ଦେଇକି ନେଇ ଆସିଛି, ତାକୁ କେବଳ ପକେଇଦବା, ଚଳିବ।
ଆଚ୍ଛା, ସେଟା ଖାସି ମାଂସ କି?
ଗୋଟେ ପ୍ରକାରିଆ।
ଗୋଟେ?
ହଁ, ଗୋଟେ ପ୍ରକାର। ମୋ ଜୋଇଙ୍କର ବା କାଣ୍ଡ ଜ୍ଞାନ ନାହିଁ।
କଣ?
ଆରେ ଶ୍ୱଶୁରଟାକୁ ଛାଡ଼ି ଦେଇଗଲୁ କ୍ୱାର୍ଟରରେ, ଶ୍ୱଶୁରଟା ଏକୁଟିଆ ରହିଲା, ଟଙ୍କା 500 ପକେଟ ଦେଇ ଯାଇନଥାନ୍ତା? ହଁ, ଏ ଅନେକ ଅଣ୍ଡାଳି ଉଣ୍ଡାଳି 50ଟା ଟଙ୍କା ଥିଲା, ସେଇ 50 ଟଙ୍କାର କିଲେ ମାଂସ ଆଣିଛି।
50 ଟଙ୍କାରେ କିଲେ ମାଂସ?
ହଁ, ଇଲୋ, ଲୋକ ମାଂସ କିଣିବାକୁ ଗଲେ କଣ ଆଣନ୍ତି? କିଏ ଆଗ ଫଡ଼ି ଆଣେ, କିଏ ପଛ ଫଡ଼ି ଆଣେ, କିଏ ତା ଗୁର୍ଦା ଆଣେ, କିଏ କଲିଜା ଆଣେ। ହେଲେ ମୁଁ ତାକୁ ଆଣିନି।
ଆଉ କଣ ଆଣୁଛ?
ମୁଁ କଣ ତା ଅଙ୍ଗ ଆଣିଛି?
ଆଉ?
ମୁଁ ତା ପ୍ରତ୍ୟଙ୍ଗ ଆଣିଛି।
ପ୍ରତ୍ୟଙ୍ଗ ଆଣିଛ?
ପ୍ରତ୍ୟଙ୍ଗ।
ସେଇଟା ପୁଣି କଣ?
ଇଲୋ, ପ୍ରତ୍ୟଙ୍ଗ ବୁଝିପାରୁନୁ କଣ ପ୍ରତ୍ୟଙ୍ଗ?
ତା କାନ ଫାନ ଛିଡେଇକି ନେଇ ଆସିଛ?
ନା।
ଆଉ କଣ ତା ବେକ ଆଣିଛ?
ନା।
ଆଉ କଣ ତା ମୁଣ୍ଡ ଆଣିଛ?
ଏ।
ଆଉ କଣ ତା
ସେଇଟା ମୁଣ୍ଡ ପରେ ଯୋଉଟା କହିଥାନ୍ତୁ ସେଇଟା ଅନେଇଲୁ, କୁଟାଟା, କୁଟା ସେଇଟା ଆଣିଛି, ବଢିଆ ଟେଷ୍ଟ। ଅନେଇଲୁ, ଦିଟା ଖାଲି ମଟର ପକେଇଦବୁ, ରାନ୍ଧିଦବୁ, ଦେଖିବୁ ବଡ଼ ଟେଷ୍ଟ ଲାଗିବ। ଆପଣ ହାଉଁ ହାଉଁ ବେ କୋଉ ନହେଲେ ଶଳା 50 ଟଙ୍କା କିଏ ଶଳା କିଲେ ମାଂସ ଦବେ? କୋଉ ଶଳା ଦବ? ଆଁ?
ବନ୍ୟା।
ଓଇ।
କିରେ ହୋମଗାର୍ଡ ବନ୍ୟା, ବେଳା ଭଲ ଅଛି ଯଦି ମୋ ସହିତ ପଳିଆ। ବିଶ୍ୱାସ କରେ, ତତେ ବୁଢା ଯୋଉ ଦଉଛି ମଟନ ଖାଇବାକୁ, ତୁ ଆଉ ଡ୍ୟୁଟି କରିପାରିବୁନି। ତୋ ଡ୍ରେସ ପତ୍ର ସମସ୍ତେ ମାରା କରିଦବ। ଆରେ ତୁ ହଗି ହଗି ଶୁଖିକି କଣ୍ଟା ହେଇଯିବୁ ଲୋ। ହଁ, ପଳିଆ।
ଭାଇନା, ମୁଁ ଆଉ ସେ ମଟନ ଖାଇବିନି, ତମେ ରାନ୍ଧି ଖାଇଦବ, ମୁଁ ଯାଉଛି।
ଏଇ ଶୁଣେ, ସେ ବୁଢା ସେ ମଟନକୁ ସେ ନିଜେ ରୋଷେଇ କରୁ, ନିଜେ ଖାଉ, ହେଲା? ଯା।
ଏଇ ଫକରା, ଏଇ ଏଇ ଏଇ, ଚାଲିଆଇଲୁ ଦାଦା ଆଡୁ, ବୁଝିଦେଲୁ ସବୁ ଆଡୁ। ମୁଁ ତାକୁ କେତେ କାଇଦା କରିକି ଏଠି ତୁ ଆଉ କୁଆଡ଼େ ନେଇଯାଉଛୁ? ଅନେଇଲୁ, ସେ ମାଂସ ଯଦି ସେ ନ ଖାଇବ ତ ତୁ ତାକୁ ରନ୍ଧା ଖାଇବୁ, ତୁ ଖାଇବୁ।
କିରେ, ମତେ ତମେ ଏପର୍ଯ୍ୟନ୍ତ ଚିହ୍ନି ଗଲୁ? ମୁଁ କଖାରୁ କାଣ୍ଡି।
ହଁ।
ଜଗିବ ଫାଣ୍ଡି। ଘରେ ନାହିଁ ମୋର ଚୁଲିକି ହାଣ୍ଡି। ନିତି ଖାଏ ମୁଁ କଞ୍ଚା ଭେଣ୍ଡି। ହେଇ ଦେଖେ ମୋର ଗଣ୍ଡି।
ତ ଗଣ୍ଡି ମୁଣ୍ଡ ନା ସେଟା ଶଳା ଗଣ୍ଡି ଦେଖଉଛୁ ମତେ। ହେଇ ପାଣି ଆଜି ତାକୁ ଧରି କୁଆଡ଼େ ଯାଉଛୁ? ଶଳା ପାଣି ଆଜି ତାକୁ ଧରି କୁଆଡ଼େ ଯାଉଛୁ?
ଇଏ କଥା କଣ କି ମଉସା?
ମଉସା, ଭାରି ପ୍ରେସର ଦେଇ କହୁଛୁ ମଉସା। ଆଁ?
ଇଏ ବନ୍ୟା ସହିତ ଏ ଜଳହସ୍ତ ସମ୍ପର୍କଟା ଟିକେ ନିଆରା। ଇଏ ବନ୍ୟାର ବନ୍ୟା ପାଣିରେ ଜଳ ହାତୀ ବୁଡ଼ିବାକୁ ଭାରି ଭଲ ଲାଗେ।
ଏଇ ତାକା।
ଆଉ ଇଏ ବନ୍ୟା ବିନା ଜୀବନଟା ଶୁଖିଲା କାଠ।
ହଁ, ତୁ ଶୁଖିଲା କାଠ। ଠିକ ଅଛି, ତାହେଲେ ଆମ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଯାଇଛି, ତତେ ଜାଣିକି।
ଇଏ ଗୋଟେ କଥା।
ଚାଲ, ଚାଲ, ଚାଲ।
ଗ୍ୟାସ୍ ସରିଯାଇଛି ତ?
ହଁ।
ଜଷ୍ଟ 2 ମିନିଟରେ ଫୁଲ।
କୋଉଠି କଣ HP company?
ଦେଖିବ?
ହଁ, ତାହେଲେ କଣ?
ରେଡି ହଉଛି।
ହେଇ, ହଁ, ହଗିବୁନା କଣ ବେ? ହେଇ ହେଇ, ମୋର ଦରକାର ନାହିଁ ଗ୍ୟାସ୍, ତୁ ଯା। ହେଇ ହେଇ, ଆରେ ତା ଥାନ
ଏକା ବେଳକେ।
ସେ ଥାନ ଦେଖ, ରହିଲା ତ ଫାଟିଗଲା ଦେଖ ସେ।
ଭାଇନା, ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ରହିପାରିବିନି, ମୁଁ ଚାଲିଲି।
ଏ ବାଘ, ଏ ବାଘ, କଣ ସେ ଇନ୍ସପେକ୍ଟରଟା?
ଭାଇନା, ଇଏ ସେ ଦୁର୍ଦାନ୍ତ ଖଳନାୟକ ବାଘା।
ଏଇ ଏ ବାଘା କକା ନା, ବାଘା ପିସା ନା, ବାଘା ମୁଁ ନା, ଏଇ ବାଘା, ଏ ଭଲ ପଡେ। ବାଘା ଭାଇ, ବାଘା ଭାଇ, ବାଘା ଭାଇ, ତମେ ଜଙ୍ଗଲ ତ ରହିବା କଥା, ତମେ ଏଠି କୁଆଡ଼େ ପଳେଇଲ? ଏଠି କିଏ ତମେ ଯାଉଛ ଜଙ୍ଗଲ ସିଆଡ଼େ ରହିବ, ବୁଲିବ ଯାଅ।
ଆଜି ସେ ଇନ୍ସପେକ୍ଟରକୁ ତା କ୍ୱାର୍ଟର ଭିତରେ ମୁଁ
ଇଏ ମତେ ଚିହ୍ନେଇଛୁ? ହାଣିଦବୁ ନା ମୋ କଖାରୁ କାଟି କାଟି ମୋ ଫାଣ୍ଡି ଘରେ ନାହିଁ ମୋର ଚୁଲିକି ହାଣ୍ଡି। ଏମିତି ଖାଏ ମୁଁ କଞ୍ଚା ଭେଣ୍ଡି, ଦେଖେ ମାରିଛି ଗଣ୍ଡି। ମୁଁ କଖାରୁ କାଟି।
ଆଉ ମତେ ତୁ ଗଣ୍ଡି ଦେଖାଉଛୁ ତତେ।
ହାଣ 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 ହାଣ, ସେ ଶଳା।
ପଛକୁ ପଛକୁ। ଇରେ, ତମର ହାଣିବାକୁ ଭାରି ଖୁସି ଇଚ୍ଛା ନାଇଁ? ବ୍ୟସ୍ତ।
କାଣ୍ଡି ଦେଖାଉଛି ଗଣ୍ଡି। ଓଏ, ଏଇ, ମତେ କଣ? ଏଇ, ଏଇ, ଏଇ।
ଇଏ ହଉଛନ୍ତି ଆମ ଆଇଏସସି ର ଶ୍ୱଶୁର।
ଏଇ,
ଏଟାକୁ ହାଣି ତମ ମନ ବୁଝେଇ ଦିଅ ବାଘା।
ଏଇ ରହ। ପୁରା ଏଡ଼େ ଗାଲୁଆ ନବେ ଶଳା ଅଜ୍ଞାନ ଫାପୁଲା। କହିଲା ମୁଁ ଆଇଏସ୍ ଶ୍ୱଶୁର। ଶଳା ଗାଲୁଆ, ଚୁପ୍। ବାଘାଇ, ତମେ କଣ ଆଜି ମତେ ଦେଖୁଛ? ଆମର କେତେ ଦିନର ସମ୍ପର୍କ? ହାଁ, ଆଚ୍ଛା, ତମେ କଣ ମତେ ଜାଣିନ? ମୁଁ ଝିଅ ବାହାଘର କରି ତମେ କଣ ଜାଣିନ? ମୁଁ ତ ମିଛ କହୁଛି। କହିଲ ମୁଁ ହଉଛି ଏ ଥାନାର ରୋଷେଇଆ, ନୂଆ କରି ପୋଷ୍ଟିଂ ପାଇଛି, ହେଲା। ହଁ।
ବାଘା ଭାଇ, ଇଏ ହଉଛି କ୍ୱାର୍ଟର ରୋଷେଇଆ। କିଲେ ମଟନ ଆଣିଛନ୍ତି। ସେ ରାନ୍ଧିବେ, ତମେ ଖାଇକି ଯିବ। ମୁଁ ଆସୁଛି, ବାଏ।
ହଁ, ତମେ ରୁହ, ତମେ ରୁହ, ତମେ ରୁହ।
ଚାଲି ଯାଉଛି କୁଆଡେ ମତେ ଛାଡିକି? ଏଠି ବାଘ ଭାଇ, ମତେ ଜମା ହାଣନି। ବାଘ ଭାଇ, ମତେ ଜମା ହାଣନି। ଇଏ କଥା କହନି, ମୁଁ ନିରୀହ କଖାରୁଟା, ମତେ ହାଣନି।
ଆଉ
ମୁଁ କଖାରୁ କାନ୍ଦି ଜଗେ ମୋ ଭାଣ୍ଡି, ଘରେ ନାହିଁ ମୋର ଚୁଲିକି ହାଣ୍ଡି, ନିତି ଖାଉଛି କଞ୍ଚା ଭେଣ୍ଡି। ବିଶ୍ୱାସ କର ବାଘ ଭାଇ, ମୋ ମା ରାଣ ଆଉ ଯେତେ ପ୍ରକାର ରାଣ ସବୁ ରାଣ, ତମକୁ ଆଉ ଦେଖେଇବିନି ଜମା ଗଣ୍ଡି।
ଓ ବାଘ, ଆଜି ମୁଁ
ରହ। ମୁଁ ତ ମାନେ ବାଘ ପିସ୍ ନା ଇଏ ବାଘା ଭାଇ, ତମର ମେଢି ଥିଲା, ସେ ମାରି ଖାଇଥିଲେ। ମୁଁ ତମକୁ କମ୍ପ୍ରମାଇଜ କରିଥିଲି ନା କେସ୍ ନାହିଁ? ତମର ମୋର କେତେ ଦିନ ସମ୍ପର୍କ ତା ବୁଝ କାହିଁକି? ତମେ ବ୍ୟସ୍ତ ହୁଅ ନା, ମାଂସ ଆସିଛି, ରାନ୍ଧିଦେବି, ବଢିଆ କରିକି ରାନ୍ଧିବି, ବଢିଆ କରିକି ଖାଇବ, ଖାଲି ହାଉ ହାଉ କି ହାଉ ହାଉ କି ବାବା। ଚାଲ ଚାଲ ଚାଲ।